ବିଶ୍ଵ ରକ୍ତ ଶିକୁଳି ଦିବସ ପାଳିତ। କୋରାପୁଟ ସଦର ମହକୁମାରେ ବିଶ୍ଵ ରକ୍ତ ଶିକୁଳି ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲାରେ ସିକିଲ ସେଲ୍ ରୋଗୀ ଅଧିକା ରହିଥିବା କାରଣରୁ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ସ୍କ୍ରିନିଂ ଅଭିଯାନ ଆରମ୍ଭ ହୋଇଯାଇଛି ବୋଲି ସେ କହିଛନ୍ତି। ପିଓସି କିଟ୍ ମାଧ୍ୟମରେ ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି। ଏଡିପିଏଚସିଓ ଶୁଭ ନାରାୟଣ ନାୟକଙ୍କ ପରିଚାଳନାରେ ଆୟୋଜିତ ବୈଠକରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଧାଂଶୁ କୁମାର ଗିରି, କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଶାନ୍ତ କୁମାର ସାହୁ, ଏଡିପିଏଚଓ ଡିସି ସାଇ ସ୍ବରୂପ, ଜାତୀୟ ସ୍ବାସ୍ଥ୍ୟ ମିଶନ ଡିପିଏମ୍ ଶୁଭ ନାରାୟଣ ଗନ୍ତାୟତ ପ୍ରମୁଖ ଉପସ୍ଥିତ ଥିଲେ।
ଯେହେତୁ କୋରାପୁଟ ଜିଲ୍ଲାରେ ମଧ୍ୟ ସିକଲ୍ ସେଲ୍ ଡିଜିଜ୍ର ପ୍ରିଭାଲେନ୍ସ ଅଧିକ ରହୁଛି, ତ ତାକୁ ନଜର ରଖିକି ଆମେ ଗୋଟେ ଏକ୍ସଟେନ୍ସିଭ୍ ସ୍କ୍ରିନିଂ କ୍ୟାମ୍ପେନ୍ ମଧ୍ୟ ଆଜିଠୁ ଆରମ୍ଭ କରୁଛୁ। ସୋ ଏଇଟା 15 ଦିନିଆ କ୍ୟାମ୍ପେନ୍, ଯେଉଁଥିରେ ଆମେ ଗାଁ ଗାଁରେ ଆମର ହେଲ୍ଥ ଟିମ୍ ପହଞ୍ଚିବେ ଏବଂ ଆମର ପଏଣ୍ଟ ଅଫ୍ କେୟାର କିଟ୍ ଅଛି, ପିଓସି କିଟ୍ ଦ୍ୱାରା ତାଙ୍କର ଘର ଘର ପାଖରେ ହିଁ ଆମେ ସିକଲ୍ ସେଲ୍ ପଜିଟିଭ୍ ଅଛନ୍ତି କି ନାହିଁ, ସେଟା ଆମେ ଆଇଡେଣ୍ଟିଫାଇ କରିପାରିବା। ଏଇଟା ମେନଲି ଗୋଟେ ସଚେତନତା ଏବଂ ସ୍କ୍ରିନିଂ କ୍ୟାମ୍ପେନ୍ ଅଛି ଏବଂ ମୁଁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣଙ୍କର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ଆପଣଙ୍କର ସିକଲ୍ ସେଲ୍ ଟେଷ୍ଟିଂ ମଧ୍ୟ କରନ୍ତୁ। ଏଇଟା ଗୋଟେ ନନ୍ କମ୍ୟୁନିକେବଲ୍ ଡିସିଜ୍ ଅଛି, ଯେଉଁଟା ଜେନେଟିକ୍ ଡିସିଜ୍ କୁହାଯାଏ, ଯେଉଁଟା ବାପା ମାଆଙ୍କଠୁ ପିଲାମାନଙ୍କୁ ଯାଏ। ସେଟା ଆମେ ଅର୍ଲି ଆଇଡେଣ୍ଟିଫିକେସନ୍ କରିଦେଲେ ଆମେ ପିଲାମାନଙ୍କୁ ଟ୍ରାନ୍ସମିଟ୍ କରିବାରୁ ଆମେ ସେଫ୍ ରହିପାରିବା। ଏବଂ ଯଦି ଜଣଙ୍କର ସିକଲ୍ ସେଲ୍ ଟ୍ରେଟ୍ ଜଣାପଡ଼ିଲା, ସେମାନଙ୍କୁ କାଉନସିଲିଂ ମଧ୍ୟ ଆମେ ଦେଉଛୁ, ସେମାନେ ଯେମିତି ଆଉ ଜଣେ ସିକଲ୍ ସେଲ୍ ଟ୍ରେଟ୍ ଥିବା ଲୋକଙ୍କ ସାଙ୍ଗରେ ବାହା ହେଲେ ତାଙ୍କର କ'ଣ କ'ଣ ମାନେ ଡିସଆଡ଼ଭାଣ୍ଟେଜେସ୍ ରହିପାରିବ, କ'ଣ କ'ଣ ମାନେ ଡେଞ୍ଜର ରହିବ ତାଙ୍କର, ମାନେ ଯଦି ଯେତେବେଳେ ପିଲା ଜନ୍ମ ହୁଏ। ସୋ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆଜିଠୁ 15 ଦିନ।
ଆମର ବର୍ତ୍ତମାନ ସୁଦ୍ଧା 1400 ଲୋକଙ୍କୁ ଦିଆଯାଉଛି, ମାନେ ପ୍ରତି ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ ଦିଆଯାଉଛି ପ୍ରତି ମାସରେ 500 ଟଙ୍କା ଲେଖା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରେ ଯେଉଁ ଅଛି ପଲିସି। ଆଉ ବର୍ତ୍ତମାନ 28,000 ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି, ସେଇଟା ବିଭିନ୍ନ ଜାଗାରେ ଅଛନ୍ତି।